ସମିତି କାର୍ଜ୍ୟାଳୟ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହୋଇଯାଇଛି। 10/6/2025 ତାରିଖ ଦିନ 11 ଘଟିକା ସମୟରେ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନାରେ ସାତ ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇଥିଲେ। ଏହି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏଣ୍ଡୁରି ପିଠା, ଆରିସା ପିଠା, କାକରା, ମଣ୍ଡା ବରା ଇତ୍ୟାଦି ଏକ ଘଣ୍ଟା ଭିତରେ ଖାଦ୍ୟ ପ୍ରସ୍ତୁତି କରିବା ନିମନ୍ତେ ସମୟ ଦିଆଯାଇଥିଲା। ଏହି ସମୟ ଭିତରେ ଯିଏ ପ୍ରଥମେ ଖାଦ୍ୟ ପ୍ରସ୍ତୁତ କରିବ ଏବଂ ଖାଦ୍ୟ ସ୍ୱାଦିଷ୍ଟ ହୋଇଥିବ, ସେହି ଗୋଷ୍ଠୀକୁ ବିଚାରକ ମଣ୍ଡଳୀ ଦ୍ୱାରା ପୁରସ୍କୃତ କରାଯିବ ଏବଂ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲ୍ୟାଣ ସୌରଭ ଦାସ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତିରଞ୍ଜନ ପ୍ରଧାନ, ଜିପିଓ, ସିଡିପିଓ ଉପସ୍ଥିତ ଥିଲେ। ଏହି ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ହାତୁରା ଧରିତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ତାଙ୍କୁ 5000 ଟଙ୍କା ତାଙ୍କୁ ବିଡ଼ିଓଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଓ ସତ୍ୟ ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ ରସଗୋଲାକୁ ଦ୍ୱିତୀୟ ପୁରସ୍କାର 4000 ଟଙ୍କା ପୁରସ୍କୃତ କରାଯାଇଥିଲା ଓ ଆସନ୍ତା 12 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ଫୁଡ୍ ଫେଷ୍ଟିଭାଲ ପାଇଁ ମନୋନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିପିସି ସଞ୍ଜୀବ କୁମାର ଜେନା, ବିପିଏମ୍ ଶାନ୍ତନୁ କୁମାର ସାହୁ, ବିଏଲ୍ସି ଲକ୍ଷ୍ମୀଧର ରାଉତ ଉପସ୍ଥିତ ରହି ସହଯୋଗ କରିଥିଲେ ଓ ଏମ୍ବିକେ ମାନେ ଯୋଗ ଦେଇ ସାହାଯ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ ପ୍ରଥମେ ଆସି ଶୁଭାରମ୍ଭ କରିଥିଲେ। ପରିଶେଷରେ ବିପିସି ସଞ୍ଜୀବ କୁମାର ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆଜି ଯେଉଁ ମିଶନ ଶକ୍ତି ଆପଣ ଫାଷ୍ଟ ପ୍ରାଇଜ୍ ପାଇଲେ, ଏ ବିଷୟରେ ଆପଣ କେତେ ଆନନ୍ଦିତ ଅଛନ୍ତି, ପରିଚୟ ଦେଇ କୁହନ୍ତୁ।
ସଂଯୁକ୍ତା ସାମଲ, ହାତୁରା ପଞ୍ଚାୟତ, ପୁରୀମିଠା। ମୁଁ ଏଥିରେ ବହୁତ ଖୁସି। ମୁଁ ଖୁସି ହେଲେ ବି ଯାହା ହଉ, ସବୁ ସମସ୍ତଙ୍କ ଆଶୀର୍ବାଦ ଆଉ ବ୍ଲକ ଷ୍ଟାଫ୍ ମାନଙ୍କର ଆଶୀର୍ବାଦ ସମସ୍ତଙ୍କର ଆମ ଉପରେ ଅଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଏଥିରେ ତ ହାତ ତିଆରି ରନ୍ଧା, ତେଣୁ ଆଶୀର୍ବାଦ କାହାର ନାହିଁ, ଆପଣଙ୍କର ହାତ ତିଆରିର କରାମତି। ଏ ବିଷୟରେ ଆପଣ କ'ଣ କହିବେ, ଟିକେ କୁହନ୍ତୁ।
ଦେଶୀ ଜିନିଷରେ ସବୁ ହେଇଥିଲା। ସିଝା ପିଠା ହେଇଥିଲା। ଗ୍ୟାଷ୍ଟ୍ରିକ୍ ପାଇଁ ଲୋକ ତେଲ ଜିନିଷ କମ୍ ଖାଉଛନ୍ତି, ସେଇଥିପାଇଁ ହେଇଥିଲା ଶାଳ ଚଉପତିରେ ସିଝା ପିଠା। ଆଉ ବରାଟା ହେଇଥିଲା ପ୍ରସିଦ୍ଧ ଆମର ଢେଙ୍କାନାଳରେ ଦେଶୀ ଯୋଉ ବରା, ଶିଳ ବଟା, ବିରି ଚାଉଳରେ ସୁଜି କି କ'ଣ ଆଉ କିଛି ଅଲଗା ମିଶି।
ଆପଣ ଆଗକୁ ଢେଙ୍କାନାଳ ଯିବେ, କ'ଣ ପ୍ରସ୍ତୁତି ହେବେ, ଏ ବିଷୟରେ ଆପଣ କହିଲେ।
ଆଗକୁ ହେଲେ ଆହୁରି ଖୁସି ହବୁ, ଆହୁରି ପ୍ରସ୍ତୁତି ହବୁ, ଆହୁରି ଅଲଗା କ'ଣ ଆଇଟମ୍ କରିନା ଦେଖେଇବୁ ଆଉ।
ଏଇଟା ତ ସମସ୍ତଙ୍କ ମନ ପାଇଛି, ତେଣୁକରି ଏଇଟାକୁ ଆଗ ପ୍ରାଧାନ୍ୟ ଦେବୁ, ତାପରେ ଯାହା।
ଧନ୍ୟବାଦ। ଆଜି ମିଶନ ଶକ୍ତି ଯେଉଁ ସରକାରଙ୍କର ଯୋଜନା ହେଇଛି, ଏ ବିଷୟରେ ଆପଣଙ୍କର ମତାମତ ଦିଅନ୍ତୁ, ଆପଣଙ୍କର ପରିଚୟ ଦେଇ।
ମୁଁ ହେଉଛି ଓଡ଼ିଶା ଜୀବିକା ମିଶନର ବ୍ଲକ ଲାଇଭଲିହୁଡ଼ କୋଅର୍ଡ଼ିନେଟର ଲକ୍ଷ୍ମୀଧର ରାଉତ। ଆଜି ଆମର ଯେଉଁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କରାଯାଇଥିଲା, ସେଥିରେ ଆମର ଆଠଟି ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇଥିଲେ ଏବଂ ବହୁତ ସୁନ୍ଦର ସୁନ୍ଦର ପାରମ୍ପରିକ ପିଠା ଏବଂ ମିଠା ସବୁ କରି ଆଜି ତାଙ୍କର ଦକ୍ଷତା ଏବଂ ପାରଦର୍ଶିତା ଦେଖାଇଥିଲେ। ଏବଂ ଆମର ଏହି କାର୍ଯ୍ୟକ୍ରମରେ ଆଜି ମୁଖ୍ୟ ଅତିଥି ଭାବରେ ବ୍ଲକର ଚେୟାରମ୍ୟାନ୍ ମହାଶୟ ଏବଂ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆମର ABDO ଏବଂ GPDO ଏବଂ ଆମର CDPO ଏବଂ ଜଣେ ଆମର BO ପଠାଇଥିବା ଜଣେ ହୋମ୍ ସାଇନ୍ସ ଟିଚର, ସମସ୍ତଙ୍କ ଉପସ୍ଥିତିରେ ଆଜିର ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସୁନ୍ଦର ଭାବରେ ପରିଚାଳନା କରାଯାଇଥିଲା। ଏବଂ ସମସ୍ତଙ୍କ ଭିତରେ ଆଜି ଆମର ଏହି କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପେ ପରିଚାଳନା କରିଥିବାରୁ ଆମର ସମସ୍ତ ହିନ୍ଦୋଳ ପଞ୍ଚାୟତ ସମିତିର କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ଆମର ଓଏଲ୍ଏମ୍ର ଓଡ଼ିଶା ଜୀବିକା ମିଶନର BPM ଏବଂ ମିଶନ ଶକ୍ତିର BPC ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆପଣଙ୍କର କେଉଁ ଗ୍ରୁପ ଆଜି ଦ୍ୱିତୀୟ ସ୍ଥାନ ଅଧିକାର କଲେ, ତେଣୁ ଆପଣ କେତେ ଖୁସି ଅଛନ୍ତି, ପରିଚୟ ଦେଇ କୁହନ୍ତୁ, କେଉଁ ଗ୍ରୁପ ଆପଣଙ୍କର?
ଆମର ହେଲା ଶକ୍ତି ସରସ୍ୱତୀ SHG, ରାସୋଳ ପଞ୍ଚାୟତ। ଆଉ ବହୁତ ଖୁସି ଅଛୁ। ଆଉ ମୋ ନାଁ ସସ୍ମିତା ସାହୁ।
ଆଗକୁ ଆଗକୁ ଢେଙ୍କାନାଳ ଯିବାର ପ୍ରପୋଜାଲ ଅଛି, ଏ ବିଷୟରେ ଆପଣଙ୍କର କ'ଣ ମତାମତ କୁହନ୍ତୁ।
ହଁ, ଯିବାର ଅଛି, ପ୍ରପୋଜାଲ ଅଛି। ଆଉ ଆମେ ତ ବହୁତ ଖୁସି ଅଛୁ ଆଉ।
ଭଲ ପ୍ରଦର୍ଶନ କରିବେ।
ଆଜ୍ଞା।
ଆପଣଙ୍କର ହାତ ତିଆରି ରୋଷେଇ ଏକଦମ ଭଲ।
ଆଜ୍ଞା, ଧନ୍ୟବାଦ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।